ମେ 17ରୁ ଆଇପିଏଲ୍, ଜୁନ୍ 3ରେ ଫାଇନାଲ। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 3ରେ ହେବ ଫାଇନାଲ ଲଢ଼େଇ। ଜୟପୁର, ବେଙ୍ଗାଲୁରୁ, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ ଏବଂ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଆରସିବି ଏବଂ କୋଲକାତା ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ମେ 18 ଏବଂ ମେ 25 ତାରିଖରେ ଡବଲ ହେଡର ମ୍ୟାଚ୍ ଖେଳାଯିବ। ପ୍ଲେ ଅଫ୍ ପର୍ଯ୍ୟାୟ ମେ 29ରୁ ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଜୁନ୍ 1ରେ କ୍ୱାଲିଫାୟର 2 ଖେଳାଯିବ। ଜୁନ୍ 3ରେ ଖେଳାଯିବ ଫାଇନାଲ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିବା କାରଣରୁ ମେ 9 ତାରିଖରେ ଆଇପିଏଲ୍କୁ ସପ୍ତାହେ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପତି, ଯେଉଁଭଳି ଭାବରେ ସ୍ଥଗିତ ରହିଥିଲା ଆଇପିଏଲ୍ର ପାଖାପାଖି 17ଟି ମ୍ୟାଚ୍, ମେ 17ରୁ ବର୍ତ୍ତମାନ ସମୟରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଜୁନ୍ 3ରେ ଫାଇନାଲ, କେମିତି ଦେଖୁଛନ୍ତି?
ଆଇପିଏଲ 2025 ଯେଉଁ ମାନେ ସୀମା ରେ ଯୋଉ ଟେନସନ ଥିଲା, ସେଇ କାରଣରୁ ଧରମଶାଳାରେ ଯେତେବେଳେ ପଞ୍ଜାବ କିଙ୍ଗସର ମ୍ୟାଚ୍ ଚାଲିଥିଲା, ସେତେବେଳେ ମ୍ୟାଚକୁ ଅଧାରୁ ସ୍ଥଗିତ ରଖାଯାଇଥିଲା, ଫ୍ଲଡ ଲାଇଟ୍ ଫେଲିୟର ବୋଲି କହିଥିଲେ। କିନ୍ତୁ ପରେ ଜଣା ପଡିଥିଲା କି ନାଇଁ, ସେଠାରେ ଦର୍ଶକମାନଙ୍କୁ ଷ୍ଟାଡିୟମ ଛାଡିକି ଯିବାକୁ ନିର୍ଦ୍ଦେଶ ଆସିଥିଲା ଏବଂ ତାପରେ ପରେ
ସେଇ ମ୍ୟାଚଟି ବି ଖେଳାଯିବ। ଓଭରଅଲ୍ 17ଟି ମ୍ୟାଚ୍ ଖେଳାଯିବ ସାର୍?
ଯେତିକି ବାକି ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ ସହିତ, ମାନେ ପଞ୍ଜାବ କିଙ୍ଗସର ସେଇ ମ୍ୟାଚ୍, ଧରମଶାଳାର ମ୍ୟାଚ୍ ସହିତ ବାକି ସବୁ ମ୍ୟାଚ୍ ଖେଳାଯିବ। ଏବଂ ତା ସହିତ ସେମାନେ ଡିସାଇଡ କରିଛନ୍ତି କି କିଛିଟା ପର୍ଟିକୁଲାର ଭେନ୍ୟୁଜରେ ହିଁ ଖେଳାଯିବ। ସବୁ ଭେନ୍ୟୁରେ ଆଉ ହୋମ ଆଣ୍ଡ ଆୱେ ଫର୍ମାଟରେ ନ ଖେଳା ହେଇକି ବାକି ଯେତକ ଭେନ୍ୟୁଜ, ମାନେ ଜୟପୁରରେ କିଛିଟା ମ୍ୟାଚେସ୍, ବାଙ୍ଗାଲୋରରେ କିଛିଟା ମ୍ୟାଚେସ୍, ଏମିତି କରିକି ଖେଳୁଛନ୍ତି ଏବଂ ଧରମଶାଳାରେ କୌଣସି ବି ମ୍ୟାଚେସ୍ ରଖାଯାଇ ନାହିଁ। ତା ସହିତ ଆରସିବି ଆଉ କେକେଆର ସହିତ ହିଁ ଆଇପିଏଲ 2025 ଆରମ୍ଭ ହୋଇଥିଲା ଏବଂ ସେଇ ଦୁଇଟି ଟିମ୍ ହିଁ ଏଇ ଆଇପିଏଲ ଯେତେବେଳେ ରିଜ୍ୟୁମ କରିବ, ପୁଣି ରିସିଡ୍ୟୁଲ କରିକି ଏଇ ଶନିବାରଠୁ ଆରମ୍ଭ ହବ, ସେତେବେଳେ ବି ଏଇ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହିଁ ବାଙ୍ଗାଲୋରରେ ଭେଟିବେ। ତା ସହିତ ଗୋଟିଏ ଡବଲ ହେଡର ମ୍ୟାଚ୍ ରହିଛି ଏବଂ ପ୍ଲେ ଅଫ୍ସର ତାରିଖ ଗୁଡ଼ିକ ଆସିଛି, କିନ୍ତୁ ପ୍ଲେ ଅଫ୍ସ କୋଉ ଭେନ୍ୟୁରେ ଖେଳାଯିବ ତାର ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଆଗରୁ ଜଣାଥିଲା କି ଫାଇନାଲଟି କୋଲକାତାରେ ହେବାର ଥିଲା, କିନ୍ତୁ ଜୁନ 3 ବେଳକୁ ବୋଧହୁଏ କୋଲକାତାରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି, ଯେଉଁ କାରଣରୁ ଫାଇନାଲର ଏବଂ ପ୍ଲେ ଅଫ୍, କ୍ୱାଲିଫାୟର ଏବଂ ଏଲିମିନେଟରର ଡେଟ୍ ଗୁଡ଼ିକ ଆସିନାହିଁ। କିନ୍ତୁ ବାକି ମାନେ ବିସିସିଆଇ କୁ ନିଶ୍ଚିତ ଭାବରେ ବହୁତ ବଡ ଭଲ ପଦକ୍ଷେପ ସେମାନେ ଠିକ ସମୟରେ ନେଇଛନ୍ତି। ଯେତେବେଳେ ମ୍ୟାଚ୍ ଦରକାର ଥିଲା, ମ୍ୟାଚକୁ ସ୍ଥଗିତ ରଖିଥିଲେ ଗୋଟେ ସପ୍ତାହ ପାଇଁ ଏବଂ
ଆଜ୍ଞା, ସେ ତ ପତି, ଗୋଟେ ମୋମେଣ୍ଟମ ବ୍ରେକ୍ ହୁଏ, କନଫିଡେନ୍ସ ଲୁଜ ହୁଏ ଏବଂ ଯୋଉଥିପାଇଁ କି ଇଏ ଅତି ଶୀଘ୍ର ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ଦେଖିବା, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର।
କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ଏବଂ ଯେଉଁ ପ୍ଲେୟର୍ସ ମାନେ ଥିଲେ, ବହୁତ କିଛି ମାତ୍ର କିଛି ଜଣ ହିଁ ଫରେନ୍ ପ୍ଲେୟର୍ସ ନିଜ ନିଜ ସ୍ୱଦେଶକୁ ଫେରି ଯାଇଛନ୍ତି। କିନ୍ତୁ ଅନେକ ଗୁଡ଼ିଏ ଟିମରେ, ଯେମିତି ଗୁଜୁରାଟ ଟାଇଟନ୍ସର ପ୍ଲେୟର୍ସ ମାନେ ଅଛନ୍ତି, ସେମାନେ ପ୍ରାକ୍ଟିସ ବି ଆରମ୍ଭ କରିଦେଲେଣି। ରିକି ପଣ୍ଟିଂ ମଧ୍ୟ ପଞ୍ଜାବ କିଙ୍ଗସରେ, ସିଏ ପ୍ରାୟ କୌଣସି ଖେଳାଳି ମାନଙ୍କୁ ଯିବାକୁ ଦେଇନଥିଲେ, ଫରେନ୍ ଖେଳାଳି ମାନଙ୍କୁ ରଖିଥିଲେ। ସେମାନେ ବି ଅଭ୍ୟାସ ଆରମ୍ଭ କରିଦେବେ ଏବଂ ଏବେ ସମସ୍ତଙ୍କ ରଣନୀତି ପୁଣି ଥରେ ସିଡ୍ୟୁଲ ଆସିଲା ପରେ ସମସ୍ତେ ନିଜ ନିଜ ରଣନୀତି ଆରମ୍ଭ କରୁଛନ୍ତି। ଏବଂ ତା ସହିତ ବିସିସିଆଇ ଏବଂ ଯୋଉ ଅଫିସିଆଲ୍ସ ମାନେ ରହିଛନ୍ତି, ଯୋଉମାନେ ଆଡମିନରେ କାମ କରନ୍ତି, ଯୋଉମାନେ ଅପରେସନ୍ସରେ କାମ କରନ୍ତି, ସେମାନେ ବି ତାଙ୍କ କାମ ଆରମ୍ଭ କରିଦେଲେଣି। ଏବଂ ସମସ୍ତେ ଜାଣିଛନ୍ତି କି ସେଇ ମୋମେଣ୍ଟମ ବ୍ରେକ୍ ନ ହବାର ଯୋଉ ମୁଖ୍ୟ ଲକ୍ଷ୍ୟ ଥିଲା, ତାହା ମଧ୍ୟ ସମସ୍ତେ ମେଣ୍ଟେନ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଠିକ ଅଛି, ଗୋଟେ ସପ୍ତାହର ବିରତି ମିଳିଲା, କିନ୍ତୁ ଗୋଟେ ସପ୍ତାହର ବିରତି ପରେ ପୁଣି ଥରେ ସମସ୍ତେ ନିଜ ନିଜ
ବିଲକୁଲ ପଡ଼ିଆକୁ ଓହ୍ଲାଇବେ ସମସ୍ତେ, ପୁଣି ଥରେ ପଡ଼ିଆକୁ ଓହ୍ଲାଇବେ ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଖୁସି ଖବର। ଭାରତ ପାକିସ୍ତାନ ଉତ୍ତେଜନାକୁ ନଜର ରଖି ସ୍ଥଗିତ କରାଯାଇଥିଲା ଯଦିଓ, କିନ୍ତୁ 17ଟି ମ୍ୟାଚ୍ ବର୍ତ୍ତମାନ ସମୟରେ ମେ 17ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ।